ମତେ ଯାହା ଲାଗୁଛି, ଆପଣ ବୋଧେ ଜୀବନରେ କେବେ ମାଲ ମାରି ନାହାନ୍ତି।
କେତେବେଳେ ଚୋର ତ ଆଉ କେତେବେଳେ ପୋଲିସ।
ଖୋବାଟା ଦେବୀ ଧରିକି ଯେ ପିଠିରୁ ଗୋବା ବାହାର କରିଦେବି।
କେବେ ବାବା ସାରଥୀଙ୍କ ଭକ୍ତ ତ ଆଉ କେବେ ମହାଭାରତର ସଞ୍ଜୟ। ତାଙ୍କ ଅଭିନୟର ଚାତୁରୀ ଯେତିକି ଚମତ୍କାର ଥିଲା, ଡାଇଲଗ୍ ଡେଲିଭରିରେ ବି ଥିଲେ ସେତିକି ମାହିର।
ମୁଁ ଜଣେ ହେଲି ସୁନ୍ଦର ସମାଜସେବୀ। ମୋ ନାଁ ହେଲା ହୃଦୟ ବଲ୍ଲଭ ଚୟନୀ। ମୁଁ କାଦୁଅରେ ପଶେନି କି ଜମାରୁ ଗୋଡ଼ ଧୁଏନି। ସମସ୍ତଙ୍କର ଖାଏ, ହେଲେ କାହାକୁ ଦିଏନି। ଯିଏ ଅବାଟରେ ଯାଏ ତାକୁ ବିଲକୁଲ ଛାଡ଼େନି।
ବ୍ୟଙ୍ଗ କଳାକାର ଭାବେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା ଅଭିନେତା ଅଜୟ ନାୟକଙ୍କର ହୃଦଘାତରେ ହୋଇଛି ଅକାଳ ବିୟୋଗ। ମାତ୍ର 50 ବର୍ଷ ବୟସରେ ପରିବାର, କଳା ଜଗତ ଓ ସର୍ବୋପରି ଦୁନିଆଠୁ ଦୂରେଇ ଯାଇଛନ୍ତି ଏହି ପ୍ରତିଭାବାନ କଳାକାର, ଯାହାଙ୍କ ବିୟୋଗରେ ଖାଲି ସ୍ତବ୍ଧ ହୋଇନି ଟିମ୍ ପଲିଟିକାଲ ସର୍କସ, ବରଂ କଣାସ, ପୁରୀ, ଭୁବନେଶ୍ୱର ଭଳି ରାଜ୍ୟର ବିଭିନ୍ନ ଅଞ୍ଚଳର ଅଭିନେତା, ନେତା, ସାଧାରଣ ଜନତା ବି ନିର୍ବାକ ନିଶ୍ଚଳ।
ସେମିତି ହଠାତ୍ ଚାଲିଗଲେ। ଯାହାକୁ କହନ୍ତି ଜଣେ ପ୍ରକୃତ କଳାକାର, ତାଙ୍କର ଗୁଡ଼ାଏ ଶବ୍ଦ ବହୁତ ଖୁସି ଲାଗେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ।
ଓଡ଼ିଶା ସରକାରଙ୍କୁ ମୁଁ ନିବେଦନ କରୁଛି, ତାଙ୍କୁ ଗୋଟେ ହାଇ ଆମାଉଣ୍ଟ ଆୱାର୍ଡ଼ ସ୍ୱରୂପ ତାଙ୍କ କଳାର ପୂଜା ପାଇଁ ଯଦି ପ୍ରଦାନ କରନ୍ତେ ଖୁବ୍ ଭଲ ହୁଅନ୍ତା। ଜଣେ ଅଦ୍ୱିତୀୟ କଳାକାର ଆଜି ଓଡ଼ିଶା ହରେଇଛି, ଭାରତବର୍ଷ ହରେଇଛି।
ଅବଲ ଅୟ ଗୋସାଇଁ, କଣ ତମେ କଣ ଅଛି ମତେ ବୁଲା କୁକୁର ବୋଲି?
ପୁରୀ କଣାସ ଗାଁରେ ସାଧାରଣ ଟେଲରିଂ କରି ଚଳୁଥିବା ଯୁବ ପ୍ରତିଭାବାନ କଳାକାର ଅଜୟଙ୍କ ଭିତରେ ଥିବା ସୁପ୍ତ ପ୍ରତିଭାକୁ ସାମ୍ନାକୁ ଆଣିଥିଲା ଓଟିଭି। ଓଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ 2010ରେ ସେ ଅଭିନୟ ପାଇଁ ମନୋନୀତ ହେବା ପରେ ସେଇଠୁ ଆରମ୍ଭ ହୋଇଥିଲା ତାଙ୍କ ବୃତ୍ତିଗତ କଳାକାର ଜୀବନ।
ମହାରାଜ, ଏ ଆପଣ ସର୍ଟରେ ଏତେ ଲଙ୍ଗ କୋଶ୍ଚିନ୍ ପଚାରିଦେଲେ, ମୁଁ ବର୍ତ୍ତମାନ ଆନ୍ସର ଦେବାକୁ କନଫ୍ୟୁଜ ହେଉଛି ମହାରାଜ।
ତା ପରଠୁ ଆଉ ପଛକୁ ଫେରିନଥିଲେ ଅଜୟ।
ହଁ, ମୋ ଜୀବନରେ ମୁଁ ବିଭିନ୍ନ ଭେରାଇଟିର ଚୋର ଦେଖିଛି।
2010ରୁ ଏପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଜାରି ରଖିଥିଲେ ଅଭିନୟର ଯାତ୍ରା। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସାମାଜିକ, ରାଜନୈତିକ ଓ ଅନ୍ୟ ସାମ୍ପ୍ରତିକ ପ୍ରସଙ୍ଗକୁ ବ୍ୟଙ୍ଗାତ୍ମକ ଶୈଳୀରେ ଅତି ନିଖୁଣ ଭାବେ ଦର୍ଶକଙ୍କ ଆଗରେ ପେଶ କରୁଥିଲେ ଅଜୟ।
ପକା ହେଇଠି ଗୋସେଇଁ ପକେଇ।
ପଲିଟିକାଲ ସର୍କସରେ ଓଡ଼ିଶା ଜନନାଟ୍ୟର ଅଜୟ ଆଉ ସଚିକାନ୍ତଙ୍କ ଯୋଡ଼ି ମଞ୍ଚକୁ ଆସିବା ମାତ୍ରେ ତାଳି ବୃଷ୍ଟି କରି ଅଭିନୟ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ ଦର୍ଶକ।
ଜ୍ଞାନ ଦେବା କଥା।
ଏମିତିକି କଳା ଓ ଅଭିନୟ ପ୍ରତି ଉତ୍ସର୍ଗୀକୃତ ଅଜୟଙ୍କର ଗତକାଲି ଦେହାନ୍ତ ଖବର ଟିଭି ସ୍କ୍ରିନ୍ରେ ଚାଲିବା ବେଳେ ସେହି ସମାନ ସମୟରେ ହିଁ ପ୍ରସାରିତ ହେଉଥିଲା ତାଙ୍କ ଅଭିନୀତ କାର୍ଯ୍ୟକ୍ରମ।
କ'ଣ ଆଉ କହିବି ଆଜ୍ଞା, ମୋର କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। ଦୀର୍ଘ 33 ବର୍ଷର ସମ୍ପର୍କର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଲା। ପଲିଟିକାଲ ସର୍କସରେ ଆମେ 17 ବର୍ଷ ହେଲା ଏକ ଯୋଡ଼ି ଭାବରେ କାମ କରି ଆସୁଛୁ, ଓଡ଼ିଶା ଲୋକଙ୍କୁ ମନୋରଞ୍ଜନ କରି ଆସୁଥିଲୁ। କିନ୍ତୁ ହଠାତ୍ କାଲି ସେ ଏଇଭଳି ଅବସ୍ଥାରେ ଆମମାନଙ୍କୁ ଠକିକି ଚାଲିଯିବେ ଆମେ କେବେ ବି ଆଶା କରିନଥିଲୁ।
ଥରେ ପଚାରିଥିଲି କି ଓଡ଼ିଶା ଜନନାଟ୍ୟ କାହିଁ କଲେ ନା, ଆମ ଦି ଜଣଙ୍କୁ ନେଇକି ହିଁ ଓଡ଼ିଶାର ଜନନାଟ୍ୟ, ସବୁ କଳା, ଓଡ଼ିଶାର ପୁରୁଣା କଥା ଶୈଳୀ ଆମେ ଆଣିକି ରଖିବୁ ବୋଲି ସବୁ କରୁଛୁ। ପ୍ରବଚନ ହେଲେ ପାଳିଆଟେ ଆମ ମନେ ପଡ଼ିବ, ଡାହୁକ ଡାକ ହେଲେ ବି ଜଣଙ୍କୁ ମନେ ପଡ଼ିବ। ମୁଣ୍ଡ କାମ କରୁନି, ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ।
ଦୁଃଖର ଖବରଟା ହେଉଛି ଏହା ଯେ କାଲି ରାତିରେ ଯେତେବେଳେ ତାଙ୍କର ଶବ ଶବାଗାର ଭିତରେ ଥିଲା, ସେତେବେଳେ ତାଙ୍କର ଏପିସୋଡ ବାଜୁଥିଲା, ତାଙ୍କର ଅଭିନୟ ଲୋକ ଦେଖୁଥିଲେ।
ପୁରୀ କଣାସ ଅଞ୍ଚଳର ଅଜୟ ନାୟକ 6 ଭାଇଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କ ପୁଅ ଏବେ ମାଟ୍ରିକ ପଢୁଛି। ଆଜି କଣାସ ଗାଁ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କଣାସ ମାଟି ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇବା ଦୁଃଖରେ ଶୋକରେ ବୁଡ଼ିଛି ସମଗ୍ର ଅଞ୍ଚଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।